ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ welcome. ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯେତେ ଲୋକ ବି ଦେଖ ଯେ ଏନ୍ତା ଉପରକୁ ହେଇକରି ଏନ୍ତା ଚୁଟିଟେ ବାନ୍ଧିଥିଲେ ଭଲ ଲାଗ୍ସି କି ନି କହ? ସବକେ ବି ଭଲ ଲାଗ୍ସି, ସେ ଶାଢ଼ୀ ପିନ୍ଧିଥାଉ କି ଡ୍ରେସ୍ ବି ପିନ୍ଧିଥାଉ। ଆଜ୍ଞା, ଟିକେ ରହ। ମୋତେ ତ ଏନ୍ତା ହିଁ ଲାଗ୍ସି, ଉପର ଚୁଟି କରି ହେଇଥିଲେ ଭଲ୍ ଲାଗ୍ସି ନା, ଭଲ୍ ଦିଶନ୍, ଏନ୍ତା ଲାଗ୍ସି। ଯିଏ ବି ମୁଇଁ ଦେଖ୍ସି ଯେ କିନି ଉପର ଚୁଟି, ମାନେ ଶାଢ଼ୀ ପିନ୍ଧିଥାଉ କି ଡ୍ରେସ୍ ବି ପିନ୍ଧିଥାଉ, ଉପର ଏନ୍ତା କରି ହେଇକି ଚୁଟି ଗୁଟେ କରିଥିଲେ କିନି ଭଲ୍, ମାନେ ତାହାକେ ସାଜୁଥିସି ଭଲ। ତ ସେ ଯେନ୍ତା ଦିଶୁଥାଉ ବାକି ତାହାକେ ସାଜୁଥିସି ଚୁଟିଟା। ଆପଣଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିବେ। ଆରୁ ମୁଇଁ ଯାଏସିଁ ଚାହା ଟିକେ ବନାମି। ଅଂଶିକା ଆଜ୍ ଭଲ୍ ନାଇଁ ଲାଗ୍ବାର୍ ବୋଲଛି। ଆକ୍ଚୁଆଲି ପଙ୍ଖା ତଲେ ଶୋଇଲେ କିନି ଛୋଟ୍ ଲୋକ୍ ହଉ କି ବଡ଼ ଲୋକ୍ ହଉ, କାହାକେ ବି ଭଲ୍ ନାଇଁ ଲାଗେ। ଆରୁ ସେ ବି ହେନ୍ତା ଭଲ୍ ନାଇଁ ଲାଗୁଛେ ମତେ ଆଜ୍, ମୁଇଁ ଚାଲି ନାଇଁ ପାରବାର୍, ମତେ କେନ୍ତା ଲାଗୁଛେ ବୋଲଛି। ତ ହେଥିର୍ଲାଗି ମୁଇଁ ତ ତୁଇ ଶୁଇଥା, ଆଜ୍ ପଢ଼ି ନାଇଁ ଯାହାନ୍ତା ହେଲେ ବେନି। ସେ ଶୁଇଛି, ତ ତାହାକେ ରୁଟି ଖାଇବାର୍ ଅଛି ଆଜ୍। ତ ମୁଇଁ ଭାବୁଛେଁ ଗୁଲଗୁଲା ଟିକେ ବନେଇ ଦେସି। ରୁଟି ଟିକେ, ମାନେ ରୁଟିକେ ଫେର୍ ବେଲ, ଚଟକହ ବେଲ, ଫେର୍ ଆଲୁଲା ଟିକେ ଭାଜ ଆଜ୍ଞା। ତ ହେଥିର୍ଲାଗି ଗୁଲଗୁଲା ଟିକେ ବନେଇଦେମି ବୋଲଛେ। ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ଯେ? ମୋର୍ ମା ଘର୍ ସାଇଡ଼୍ ବରା କହେସନ୍, ଇଆଡ଼େ ଗୁଲଗୁଲା କହେସୁଁ। କାଣା କି ଗୁଲଗୁଲା ଯେ ଆପଣମାନେ ନାଇଁ ଜାନବେ କି? ଚାଲ ଆଗକେ ଆଗକେ ଦେଖମା।
ପହେଲା କାମ ତ ରନ୍ଧା ଘରେ ହେଲା ମୋର୍। ଆରୁ ସବୁ ଯେନ୍ ମାନେ ଜରିତି କେନ ବିସ୍କୁଟ୍, କେନ ମିକ୍ସଚର୍, କେନ କାଣା କେନ କାଣା, ଏନ୍ତା ସବୁ ପୁରା ପଡ଼ିଥିଲା, ମାନେ ଜରି ଜରିତି ଗଣ୍ଠା ଗଣ୍ଠା ହେଇକରି ପଡ଼ିଥିଲା। ତ ହେନ୍ତାଟା ଲେସ୍ କରି ଯାଏସି କିନି। ତ ମୁଇଁ କାଣା କହିଛେଁ, ସେଟା ମନକେ ସବୁକେ ଏନ୍ତା ଡବା ମନ୍ତି ଭରିଦେମି ବୋଲେ। ତ ମୁଖ ଯେନ୍ ମିକ୍ସଚର୍ ହେଲା, ନଲି ହେଲା, ଟୋସ୍ ହେଲା, ବିସ୍କୁଟ୍ ହେଲା, ଏଇଟା ସବୁ ଗୁଟେ ଗୁଟେ କରି ଭରିଦେମି। ଆଗେ କିନି ଯେତେବେଲେ ଆୟୁ ଛୋଟ୍ ଥିଲା, ସେ ଖାଇ ବି ନାଇଁ ପାରୁଥିଲା। ତ ଖାଇ ବି ନାଇଁ ପାରୁଥିଲା କାଣା, ଖାଇବାର୍ ଦିନେ ବି ସେ ନାଇଁ ଖାଉଥିଲା। ସେ ଖାଲି ଭାତ ଖାଉଥିଲା, ବାସି ଭାତ, ତପତ ଭାତ, ଥଣ୍ଡା ଭାତ, ଗରମ ଭାତ, ବସ୍ ଖାଲି ସେ ଭାତ ଖାଇବା। ଆର୍ ଇ ବିସ୍କୁଟ୍, ମିକ୍ସଚର୍ ଇଟା ମାନକେ ନାଇଁ ଖାଉଥିଲା। ପୁରା ଆଉ କେତେ ନି କେତେ ମୁଟୁ ହେଇଥିଲା ଜାନିଛ। ତାର୍ ଗାଲ୍ ମାନେ କିନି ପୁରା ଫୁକା ଏଡ଼କି ଏଡ଼କି, ଆର୍ ତାର୍ ହାତ ମାନେ ପୁରା ବିଧା ବାଗି। କିଏ ଜାନି ବଡ଼ ହେଲେ ମୋର୍ ବାଗି ମୁଟା ହେବା କି କେନ୍ତା ଯେ ମୁଇଁ କହି ନାଇଁ ପାରେ, କାରଣ ମୁଇଁ ଛୋଟ୍ ବେଲେ ମୁଇଁ ବି ହେନ୍ତା କଣ୍ଟା ଏନ୍ତା ଥିନି। ବଡ଼ ହଉ ହଉ ଦେଖୁଛ ତ ମୁଇଁ କେନ୍ତା ହେଇଗନି ନା। ତ ହେଥିର୍ ଲାଗି ଭାବୁଛେ, ଛୋଟ୍ ବେଲେ ଆୟୁ ତ ମୁଟା ଥିଲା, ଅଂଶୀ ବି ମୁଟା ଥିଲା, ତ ବଡ଼ ହେଲା ପରେ ସେମାନେ ମୁଟା ହେବେ ବି। ତ ସେତେବେଲେ କେହି କେନ୍ ଖାଉ ବି ନାଇଁ ଥିଲେ, ତ ଡବା ଡବା ହେଇକରି ପଡ଼ିଥିବା। ଲେକିନ୍ ଏବେ କିନି ମାନେ ନୁକେ ନୁକେ ବୁଲସି ମୁଇଁ ଜାନିଛ। ଗୁଟେ ଦିନେ ସିରସିରା ଖାଇଦେବେ ଆର୍ କିନି ଫିର୍ ବି ପଇସା ଦେ। ମୁଇଁ ତ ପଇସା କେବେ ବି ନାଇଁ ଦିଏ। ମୁଇଁ କିରିୟା ଆଠି ଆଠି କିରିୟା ପାରିଦେମି, ଲେକିନ୍ ମୋର୍ ପାଖେ ପଇସା ନାଇଁ ନା ବୋଲିକରି କହେମି। ମୁଇଁ ବିଲକୁଲ ବି କାହାକେ ପଇସା ନାଇଁ ଦିଏ, ଆୟୁ କି ଅଂଶିକାକେ। ମୁଇଁ ଆଦତ କେବେ ବି ନାଇଁ ବିଗିଡ଼ା ହେ। ତାର୍ ବାପା ଲେକିନ୍ କାଣା କରସନ୍, ଆୟୁ ଅଂଶିକା ଯଦି କିନି 5 ଟଙ୍କା କି ପଇସା ଗୁଟେ ଦେ ବୋଲିକରି କହିବେ ବେଲେ କିନି 10 ଟଙ୍କା 20 ଟଙ୍କା ଏନ୍ତା ଧରେଇ ଦେସନ୍, ଯେନ୍ଟା କି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆରୁ ମୁଇଁ କିନି ଇମନକେ ବେଶୀ କରି ଟ୍ରାଏ କରସି ଯେ କିନି କୁଣିତି ପଇସା ଝପାବେ ଆରୁ ଯାଇକରି ଦୁକାନେ ନେଇ ଖର୍ଚ୍ଚା କରବେ, ଇଟା ସେଟା ନେଇ ଖାଇବେ ବୋଲି। କାରଣ ମୁଇଁ ହରେକ୍ ଜିନିଷ୍ ମୁଇଁ ଘରେ ବନେଇ ଦେସି ଛୁଆମନକେ। ତ ଯେତେବେଲେ ଆମେ ବି ଛୋଟ୍ ଥିନୁ କିନି, ମୋର୍ ବାପା ଟଙ୍କା ଟିକେ 2 ଟଙ୍କା ଦେଲେ କିନି, ଟଙ୍କା ଗୁଟେ ଦେଲେ କିନି ଗୁଟେ ଦିନ ଘିନି ଖାଇମି, ଗୁଟେ ଦିନ ନାଇଁ ଘିନି ଖାଇବାର୍, ମାନେ ମାସକ 15 ଟଙ୍କା ରଖ୍ମି ସେତେବେଲିଆ। ଆରୁ ମୋର୍ ବାପା କିନି କାଣା କହିବେ ଯେ କିନି ପଇସାକେ କୁଣିତି ଗଲାବ, ଆର୍ ଯେତେବେଲେ ରଥଯାତ୍ରା କି ଶିବରାତ୍ର ହେଲେ ସେନ କିନି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଘିନବ ବୋଲିକରି। ତ ସେଥିର୍ ଖୁସି ତି ମୁଇଁ ଗଲା ହେବାକେ ସେ ବଢ଼ିଆ ଜିନିଷ୍ କେବେ ବି ନାଇଁ ଘିନୁଥିଲି। ସେ ପଇସାକେ ଫେର୍ ଥରେ ଆନମି ଆର୍ ଫେର୍ ଥରେ କୁଣିତି ଗଲାମି ପଛେ ମୁଇଁ କେବେ ବି ମାନେ ଫାଲତୁ ଖର୍ଚ୍ଚା ନାଇଁ କରୁଥିନି। ତ ସେ ଆଦତ ଇନ ବି ରହିଯାଇଛେ ମୋର୍। ଆରୁ ସେଥିର୍ଲାଗି ବୋଲିକରି ନାଇଁ କେଁ ଛଚି ଛଚି କରି ଛୁଚା ଘରକେ ଘର୍ କରିଛେଁ। ତ ଛୋଟ୍ ବେଲୁ ଗୁଟେ ଗୁଟେ ଯେନ୍ ଆଦତ ଥିସି ନାଇଁ କେଁ, ସେ ଜିନିଷ୍ ମାନେ ଫ୍ୟୁଚର୍ରେ ଯାଇକରି ବହୁତ କାମ୍ ଦେସି। ତ ମୁଇଁ ବି ମୋର୍ ଛୁଆମାନକେ ହେନ୍ତା ଶିଖାବାକେ ଚେଷ୍ଟା କରସି। ଲେକିନ୍ ଦେବ୍ କେନ୍ତା ଥିଲେ ଜାନିଛ? ଛୋଟ୍ ବେଲେ ଘରର ଧାନ୍କେ ଚୁରେଇ ନେବେ ଆର୍ ଜିଲେବି, ସିଙ୍ଗଡ଼ା, ପକୋଡ଼ି ଘିନି କରି ଖାଇବେ, ଚଉଲ୍କେ ଚୁରେଇ ନେବେ ଆରୁ ଘିନି କରି ଖାଇଦେବେ। ଏନ୍ତା ତାକର୍ ମା ଯଦି କେନ୍ ଜାଗାତି କାଣା ଗୁଟେ ପଇସା ପତର୍ ନୁକେଇ କରି ରଖିଥିବେ, ପୁରା ଏନ୍ତା ବଦମାସ୍ ଥିଲେ ଜାନିଛ। ଆଉ ସଭେ କହେସନ୍ ଯେ କିନି ମୁଇଁ ଏନ୍ତା ଥିଲ ତମେ ବୋଲୁଛି ମୁଇଁ ଜାନିଛ। ତ ଲେକିନ୍ ଆମେ ହେନ୍ତା ନାଇଁ ଥିନୁ। ମୁଇଁ ତ ବାର ଦୁଆରେ ବି କେବେ ଚଉଲ୍ ନେଇ କରିକି ଧାନ୍ ନେଇ କରି ଘିନି କରି ନାଇଁ ଖାଇଥିଲି ବୋଲ ତ, ଯେନ୍ଟା ଆମର୍ ଘରେ ଦେଲେ ହେଟା। ହଁ, ଲେକିନ୍ ପଇସା ଯଦି କିନି ଦେଖ୍ମି ମୋର୍ ମା ଯଦି କେନ ନୁକେଇ କରି ରଖିଛେ ଆରୁ 2-4 ମାସ୍ ହେଇଗଲା, ସେ ପଇସାକେ ଯଦି ଦେଖା ଦୁଖି ନାଇଁ କର୍ବା ମୋର୍ ମା କିନି, ଇ ଡବାରେ ସେ ଡବାରେ ପଇସାକେ ନୁକେଇ ନୁକେଇ ରଖ୍ବା, ତ ମୁଇଁ ଚପ୍ କରି କାଢ଼ି କରି ନେମି ଆର୍ କୁଣିତି ଚପ୍ କରି ଝପେଇ ଦେମି ଜାନିଛ। ତ ମୁଇଁ ଯଦି କାହିଁ ଯିଥିମି ମନ୍ଦିର୍ କି କାହିଁ ଯଦି ଧର ଟିଟଲାଗଡ଼ ଯାଇଥିମି କି ବୁଲି ବୁଲା ଯାଇଥିମି ବେଲେ କିନି ମୋର୍ ମା କାଣା କର୍ବା, ଇସ୍ପୋ ଗାଡ଼ିତି ସେ ପଇସାକେ କିନି ଘିଚ୍ବା। ମାନେ ହେନ୍ତା ମାନେ ଛୋଟିଆ ଛୋଟିଆ ଜିନିଷ୍ ଥିସି।
ଲେକିନ୍ ଛୋଟ୍ ଛୋଟ୍ ଜିନିଷ୍ରୁ ଲୋକ୍ ବହୁତ ବହୁତ ବଡ଼୍ ଜିନିଷ୍ଟା ଶିଖ୍ସନ୍। ଆର୍ ମୁଇଁ ବି ଶିଖିଛେଁ, କାଁ କର୍ମା। ଆରୁ ଆଏଜ୍ ତ ଗୁଲଗୁଲା ବନାବାର୍ ଅଛେ, ତ ତେଲ୍ କଢ଼େଇଟା ମୁଇଁ ବସେଇ ଦେଇଛେଁ ସ୍ଲୋ ଗ୍ୟାସ୍ରେ। ଆର୍ ଇଆଡ଼େ କିନି ଆରୁ ସେ ପାନମୁହୁରି ଟିକେ, ତାର୍ପରେ ଇଟା ଦେଇଛେଁ ତମର ସୁଡ଼ା ଆର୍ ନୁନ୍ ଆର୍ ଚିନି। ତାପରେ ପାଏନ୍ ଦେଇକରି ଗୁଲି ଦେମି ଆରୁ ଇଟାକେ ଗୁଲଗୁଲା ଛାନ୍ମି। ଇନେ କରିଦେନି ମୁଇଁ ଭଲସେ କରି ମିକ୍ସ। ଆର୍ ବହୁତ ପରିଶ୍ରମ ଲାଗିଥିଲା ଜାନିଛ, ମୋର୍ ହାତ୍ ପୁରା ଦରଦ୍ ହେଇଯାଇଥିଲା ଏନ୍ତା ମାନେ ଘୁଟବାର୍ ତି କିନି। ତ ହେଥିର୍ ଲାଗି ତ ପରେ ମୁଇଁ ସେ ଘୁଟବାଟା ରଖିଥିନି, ଲେକିନ୍ କାଁ କରବ, ସେ ଘୁଟବାଟା ହିଁ ଆମର୍ ଭାଙ୍ଗିଗଲା। ତ ଏଥର ଷ୍ଟ୍ରଙ୍ଗଟା ଗୋଟେ ଆଣମି। ତାପରେ ଗୁଟେ ଗୁଟେ କରି ଝପାନି, ତେଲ୍ରେ ଯେନ୍ତା ଝପାବା ଷ୍ଟାର୍ଟ କନି, ତାପରେ ଇଟା ବନବାର୍ ଷ୍ଟାର୍ଟ ହେଇଗଲା। ତ ତେଲ୍ ପୁରା ଗରମ ହେଇଯାଇଥିଲା ନା, ତ ଏନ ଯେତେବେଲେ ମୁଇଁ ଝପେଇ ତେଲ୍ ଗନି, ତାପରେ ବନବାର୍ ଷ୍ଟାର୍ଟ ହେଇଗଲା। ତ ଆଜ୍ ପାତଲଘଣ୍ଟା ଚଟନି ଟିକେ ବି କର୍ମି ବୋଲଛେଁ, ଯଦି ଟାଇମ୍ ହେବା ବେଲେ। କାଁ କରବା, ଆମର୍ ତ ଗୁଟେ ହିଁ ଚୁଲ୍ହା ଅଛେ ଗ୍ୟାସ୍ର, ଦୁଇଟା ଚୁଲ୍ହା ଥିତା ବେଲେ ସିନା ନା କେଁଟା ଗୁଟେ କରି ବି ପାରତ। ଗୁଟେ ଚୁଲ୍ହା ତି କାଣା ବୋଲିକରି ହେଲେ କରବ? ଗୁଟେ ଗୁଟେ କରି ସବୁ ଜିନିଷ୍ ମତେ କରବାକେ ପଡ଼୍ସି, କାଁ କରବ, ଇଟା ହିଁ ଦୁଃଖ ପରେ ମୋର୍। ବାକି ଇଣ୍ଡକ୍ସନ୍ ଗୁଟେ ଘିନ୍ମି ବୋଲିକରି ଭାବିଛେଁ, କେନ୍ ଦିନେ ସେ ସପନଟା ସତ୍ ହେବା ଯେ ମୁଇଁ କିଏ ଜାନି। ମାନେ ଭାବସିଁ ଖାଲି ମୁଇଁ, କେନ୍ ଦିନେ ସତ୍ ହେଇଯାଏସି ଯେ ମୁଇଁ ଜାନି ବି ନାଇଁ ପାରେ। ଲେକିନ୍ ଭାବଲା ଦିନେ କେବେ ଆଜ୍ ତକ୍ ସତ୍ ନାଇଁ ହେବାର୍ ତାହେଲେ ମୋର୍ କିଛି ବି କଥା। ତ କାଁ କର୍ମା କହ? ତ ଚାଲନ୍ ଫେର୍ ବନାତେଲ୍ ଯିମା। ଯେନ୍ତା ଚଲିଛେ ଦିନ୍, ଯେନ୍ତା କଟୁଛେ ଚଲୁଥାଉ, କଟୁଥାଉ, ହେନ୍ତା ବଞ୍ଚିଥାଉ। ତ ଜଲ୍ଦି ଜଲ୍ଦି କରି ମୁଇଁ ଛାନି ପକାସି ଗୁଲଗୁଲା। ଆପଣମାନଙ୍କ ସାଇଡ଼୍ଟା କାଣା କହେସନ୍, ମତେ ଜରୁର ସେ କମେଣ୍ଟ କରି କରି ଜଣାବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା, ଗୋଟେ ଲାଇକ୍ କରିବେ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ବି ସବସ୍କ୍ରାଇବ୍ କରିଦେବେ, ପ୍ରିୟା ଦେବକେ ବି ସବସ୍କ୍ରାଇବ୍ କରିଦେବେ। ଆର୍ ଯଦି ଟାଇମ୍ ହଉଛେ ଫେସବୁକ୍ ଦେଖସନ୍ ବୋଲେ ମୋର୍ ଫେସବୁକ୍ ପେଜ୍ ପ୍ରିଦେବ କି ଦୁନିଆକେ ବି ଯାଇକରି ଟିକେ ସପୋର୍ଟ କରବେ। ଆରୁ ଯଦି ଦେଖସନ୍ ହେଲେ ଫେସବୁକ୍, ଆରୁ ଯଦି ମୋର୍ ଲଙ୍ଗ୍ ଭିଡ଼ିଓକେ ସର୍ଟସ୍ ଭିଡ଼ିଓ ଆକାରରେ ଦେଖବାର୍ ଲାଗି ପସନ୍ଦ କରସନ୍, ତ ଯାଇକରି ପ୍ଲିଜ୍ ସପୋର୍ଟ କରବେ। ଆଜିର୍ ନାଁ ହଉଛେ ଲୋଚନା ଆର୍ ପ୍ରିୟା। ମତେ କମେଣ୍ଟ କରିଥିଲେ, ଦିଦି ଗୋ, ଭିଡ଼ିଓରେ ଆମର୍ ନାଁ ବି ଟିକେ ନେଇଯିବ ବୋଲିକରି। ଯଦି ଆପଣମାନଙ୍କୁ ବି ଆମର୍ ଭିଡ଼ିଓରେ ଯଦି ନାଁ ଶୁନବାକେ ଭଲ୍ ଲାଗ୍ସି ହେଲେ ପ୍ଲିଜ୍ କମେଣ୍ଟ କରବେ। ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ମୁଇଁ ତମର୍ ନାଁ ବି ନେଇଯିମି। ଭିଡ଼ିଓକେ ଲେକିନ୍ ଲାଷ୍ଟରୁ ଫାଷ୍ଟ ଦେଖବ, କେନିକେ ନାଁ ନେମି କେନ୍ତା କରି ହେଲେ କିଏ କହିପାରବା। ତ ଏନ୍ତା ମୁଇଁ ଛାନି ପକାଲି, ମାନେ ବନେ ଟିକେ ଖୁରେ ବାଗି ହେଇଥିଲା ଆଜ୍ ବଲ ତ। ଆରୁ ମାନେ ଟିକେ ବାଗି ଛାନବ ବେଲେ କିନି ଖୁରେ ବାଗି ହେଇ ଏଖା ଯାଏସି, ଛାନବ ବେଲେ ତ ଛନା ଛୁନି ଜିନିଷ୍ ଟିକେ ଅଧିକା ହିଁ ବନି ଯାଏସି। ତ ତାର୍ପରେ କିନି ଇନ ଗୁଟେ ଥରଟା ଟିକେ ଭଲ୍ ନାଇଁ ହେଇଥିଲା, ଆରୁ ତାପରେ ଯେନ୍ଟା ମୁଇଁ ଛାନିଥିନି ନିକା ସେଟା ଭଲ୍ ହେଇଥିଲା ବଲ ତ। ତ କିନି ଜଣେ କିନି ମତେ କମେଣ୍ଟ କରିଥିଲେ, ଦିଦି ଗୋ, ମୋର୍ HB ମୋର୍ ସାଙ୍ଗେ ବହୁତ ଝଗଡ଼ା କରସନ୍ ଆର୍ ମତେ ତ ମରିଯା ବାଗି ଲାଗୁଛେ ବୋଲିକରି। ତ ଦେଖ, ମରି ଯାଇ କରିକିନି ସେ ହଜବେଣ୍ଡ ମନକେ ଖୁସ୍ ତ ଆମେ ନାଇଁ କରିପାରୁ, ସେତ୍କି ତ ମୁଇଁ ତ ନାଇଁ କରିପାରେ ଯେ ମୁଇଁ ମରି ଯାଇକରି ମୁଇଁ ମରି ଯାଏତି ଆର୍ ମୋର୍ ମନୁଷ୍ ଖୁସ୍ ହେଇକରି ନିଜର୍ ମନର ମେହେଜି ଗୁଟକେ ଫେର୍ ବିହା ହେଇ ପକାତା। ମୁଇଁ ତ ହେତ୍କି ଖୁସ୍ ତ ମୋର୍ ବରକେ ନାଇଁ କରେଇ ଦିଏଁ ରେ ବୁଆ, ସତ୍ କହେଲା। ଆର୍ ମରି ଗଲେ ନେଇକେଁ ସେ ଲୋକର୍ କିଛି ନାଇଁ ଯାଏ, ଯିବା ତ ଆମର୍ ହିଁ ଯିବା, ଆମର୍ ବୁଆ ମାର୍ ଯିବା, ଆମର୍ ଛୁଆ ପିଲା ଯିବା, ସେ ଲୋକର୍ ତ କିଛି ନାଇଁ ଯାଏ। ମେହେଜି ମରିଗଲେ ତ ନୂଆ ମେହେଜି ଗୁଟେ ତାହାକେ ମିଲିଯିବା। ଲେକିନ୍ ଛୁଆ ମନକେ କିନି ନୂଆ ମା ଯେନ୍ ନିଜର୍ ମା ଭିତରେ ଆର୍ ନୂଆ ମା ଭିତରେ ବହୁତ ତଫାତ୍ ଥିସି। ଆର୍ ନିଜର୍ ନିଜର୍ ହିଁ ଥିସି ବଲ ତ, ଆରୁ ଯେତେ ହେଲେ ବି ନାଇଁ କେଁ ତ ହେତ୍କି ତ ନାଇଁ କରବାର୍ କଥା, କେବେ ବି ନାଇଁ ମରବାର୍ କଥା। ମୁଇଁ ତ ବହୁତ ଥର ଭାବସିଁ, ଲେକିନ୍ ଫେର୍ ଭାବସିଁ ଯେ ମରିକରି କାଏଁ ଯେ ଖୁସ୍ କରେ ଯିବାର୍ ଅଛି, ବିଚରା ଖୁସ୍ ହେଇଯିବେ ଆର୍ ଆମେ ଯେ ଦୁଃଖେ ଥିମୁ ହେନ୍ ମରିଯିମୁ, ହେନ୍ତା ତ କେବେ ହେଇ ନାଇଁ ପାରେ ବାଗି ଲାଗ୍ସି ମତେ ତ, ହେନ୍ତା ଲାଗ୍ସି ବଲ ତ। ତ ଇନ ତାପରେ ମୁଇଁ ପିଆଜ୍ ଆରୁ ପାତଲଘଣ୍ଟା ଇଟା ମାନେ ସବୁ ମୁଇଁ କାଟିଦେଲି, ଆରୁ ଜଲ୍ଦି ଜଲ୍ଦି କରି କାଟିଦେନି। ତାପରେ ପାତଲଘଣ୍ଟା ଚଟନି କରମି, ମିର୍ଚା ଟିକେ ବନେଇ କରି ଦେଇଛେଁ। ମିର୍ଚା ଟିକେ ବନେଇ କରି ଦେଇଥିଲେ କିନି ଭଲ୍ ଲାଗ୍ସି ଏନ୍ତା ଖଟା ମନ୍ତି, ହେଥିର୍ ଲାଗି। ତାପରେ କଢ଼େଇର ତେଲ୍ ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଇଁ ଡବାତି ଭରିଦେନି ତେଲ୍କେ। ତାରପରେ ସେ କଢ଼େଇରେ ଏଖା ବନାମି। ଅଲଗା କଢ଼େଇ ଗୁଟେ ଫେର୍ ଲଗାବ ବେଲେ କିନି ତେଲ୍ ଫେର୍ ଲାଗ୍ବା, ଲେକିନ୍ ଇଟା କଢ଼େଇରେ ଯେନ୍ ତେଲ୍ ଥିସି କିନି ହେଇ ତେଲ୍ରେ ଏଖା ବନିଯିବା। ତ ପିଆଜ ଆର୍ ମିର୍ଚା ଆର୍ ପାତଲଘଣ୍ଟାକେ ମୁଇଁ କାଟି ଦେଇଛେଁ। ତାପରେ ଗ୍ୟାସ୍କେ କରିଦେଲି ଅନ୍, ସେଥି ଦେଇଦେମି ମୁଇଁ ମିର୍ଚା ଆରୁ ପିଆଜ। ତାପରେ ବନେଇଦେମି ଖଟା। ଆରୁ ଇଟା କିନି ଆକ୍ଚୁଆଲି ପାତଲଘଣ୍ଟା କିନି ବହୁତ ଖଟା ଲାଗୁଛେ, ସେ ଦେଶୀ ପାତଲଘଣ୍ଟା ନାଇଁ କି ହେନ୍ତା ପୁରା। ଲେକିନ୍ ଇଟା ଦେଶୀ ପାତଲଘଣ୍ଟା ନାଇଁ ସେ, ଇଟା କିନି ଯେ ରାୟପୁରିଆ ମାଲ୍ ନାଇଁ କେଁ ହେଇଟା ବାଗି ଲାଗ୍ସି। କେରେଟ୍ କେରେଟ୍ କରି ଆନୁଛନ୍ କିନି, ତ ମୁଇଁ କହି ନାଇଁ ପାରେ ଇଟା ଦେଶୀ କି ବିଦେଶୀ ବୋଲିକରି। ତ ବାକି ହେନ୍ତା ତ ଲାଗୁଛେ, ଦେବ୍ କେରେଟ୍ କେରେଟ୍ କରି ତ ଆନୁଛନ୍ ବାକି। ତ ପରେ ଇନ ପିଆଜ ଆର୍ ମିର୍ଚାକେ ଦେଇଦେଲି। ତାପରେ ଏଇଟା ଟିକେ ଭାଜି ହେବାର୍ ଲାଗି ଦେଲି। ଭାଜି ହେଇ ସାରିଲା ପରେ ଇନ ଦେଲି ପାତଲଘଣ୍ଟାକେ ଆରୁ ନୁନ୍, ହଲ୍ଦି ପାଉଡର, ଚିନି ଟିକେ ଆର୍ ମସଲା ପାଉଡର, ଯେନ୍ଟା କି ଜିରା ଧନିଆ ଏନ୍ତା ନେଇକେ ମିକ୍ସ କଲା ପାଉଡର ଟିକେ ଦେଇ କରିକିନି ତାକେ ଢାବି କରି ଛାଡ଼ିଦେମି। ତ ତାର୍ ମନେ ମନେ ସିଝିଯିବା। ସିଝିଗଲା ପରେ ତ ରେଡ଼ି ହେଲା ଆର୍ କାଣା ତାଲି। ତ ଚଟନି ତ ହେନ୍ତା ହିଁ ବନସି। ବାକି କିଛି ଲୋକ୍ କିନି ଚଟନିରେ ଚିନି ନାଇଁ ଦିଅନ୍, ଲେକିନ୍ ମୁଇଁ ଚିନି ଦେସି, ମତେ ଭଲ୍ ଲାଗ୍ସି ଚିନି ଦେଲେ, ଆର୍ ଚିନି ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ।
ତ ପାଏନ୍ ପଝରି ଗଲା ଆରୁ ଇନ ସିଝି ବି ଯାଇଥିଲା ନା, ଟିକେ ବାଗିଟାକେ ମୁଇଁ ବିଲେଇ ଦେସି ଆରୁ ପାତିଆରେ ବି ଟିକେ କୁବି ଦେଲେ ବି ହେସି, ଆର୍ ସେ ଆଲୁ ମେସର୍ ଯେନ୍ ନାଇଁ କେଁ ହେତି ମେସ୍ କରିଦେଲେ ବି ହେସି, ଆରୁ ଟିକେ ଭଲ୍ ହେସି ବୋଲ ତ ହେତି ଟିକେ ମେସ୍ କରିଦେବ ବୋଇଲେ ଟିକେ ଭଲ୍ ହେସି। ତାପରେ ଇନ ପୁରା ଲାଲ୍ ଜର୍ ଜର୍ ପାତଲଘଣ୍ଟା ହେଇଗଲା ରେଡ଼ି। ତାପରେ ଆମେ ଖାଏମା ସେ ଗୁଲଗୁଲା ସାଙ୍ଗେ, ଭୋକ୍ ଲାଗଲା ନା। ଆରୁ ଇ ଖରା ଯଦି କିନି ମୋର୍ ମୁହୁଁରେ ପଡ଼ଲା ବେଲେ ଜାନ ଯେ କିନି 8:30 ବାଜିଗଲା ନା ଇଟା ଟାଇମ୍। ଇ ଖରା 8:30 ବଜେ କିନି ଆମର୍ ରନ୍ଧା ଘରକେ ପୁରା ଚିହିଙ୍ଗଲି ଯାଏସି, ଆରୁ ଇନିକେ ଠିଆ ହେଇକରି ଯଦି ଜାଣା ବି ବନାବ ନିଜର୍ ଦେହରେ ହିଁ ପଡ଼୍ସି। ତ ପୂର୍ବ ଦିଗକେ ମୁହୁଁ କରି କରି ରନ୍ଧାଘର ଅଛି କିନି, ହେଥିର୍ ଲାଗି। ଆଗରଟା ବି ହେନ୍ତା ଥିଲା, ଲେକିନ୍ ଏଥର ରନ୍ଧାଘର ଟିକେ ଚେଞ୍ଜ କନି। ଆର୍ କିଛି ଜିନିଷଟା ଚେଞ୍ଜ କରବାଟା କିନି ବହୁତ ଭଲ୍ ଥିସି। କହେସନ୍ ଯେ କିନି ବାସ୍ତୁ ହିସାବରେ ବି କିଛିଟା ଜିନିଷ୍ ହେସି ବୋଲିକରି, ତ ମୁଇଁ କହି ନାଇଁ ପାରେ, ଲେକିନ୍ ଇନ ରନ୍ଧାଘର ବନାଲା ଦିନ କିନି କିଛିଟା ଜିନିଷ୍ ଆମର୍ ଘରେ ଠିକ୍ ହଉଛେ। ତ ଇନ ତାପରେ ଗୁଲଗୁଲା କାଢ଼ି ପକାଲି, ଆରୁ ସେନ ଚଟନି ଟିକେ ଗିନାତି ନେମି, ଆର୍ ମୁଇଁ ଖାଏମି, ଆୟୁ ଆରୁ ଅଂଶିକାକେ ବି ଦେଇଦେମି ବଲ ତ ସେମାନେ ତାକର୍ ମନ୍ ହିସାବରେ ଖାଏସନ୍। ଅଂଶିକା ତ ଦୁଇଥର ନିକର ଖାଏଲା ନା, ଆୟୁ ପଢ଼ିକରି ନାଇଁ ଆସବାର୍ ତାଲି, ତ ସେ ନାଇଁ ଖାଏବାର୍ ତାଲି। ଆରୁ
ସୋ ଫ୍ରେଣ୍ଡସ୍, ଆମର୍ ଫ୍ରିଜ୍ ମାନେ ଜାଗା ହିଁ ନାଇଁ ନା। ମୁଇଁ ଆଗେ ଭାବି ଫ୍ରିଜ୍ରେ କାଣା ରଖ୍ମି, ଏବେ ଫ୍ରିଜ୍ରେ କାଣା ନାଇଁ ରଖ୍ମି। ଗୁଟେ ହିଁ ବରଫ ଅଛି ନା କେଜିରେ?
ଦୁଇଟା।
ଆଜ୍ ଯା ତ କୁଲା ଟିକେ ଆନବୁ। କେତେଟି ଖାଲି କିନି ମଟର ଚନା ଅଛି, ସବୁକେ କିନି ହିଟାମି। ମତେ ଜଣେ କମେଣ୍ଟ କରିଥିଲେ, ଦିଦି ମଟର ଚନା ଯଦି ଖୁବଟେ ରହବା ବେଲେ କିନି ସେଟାକେ ହିଟାବ ଆର୍ ଫ୍ରୋଜେନ୍ କରି କରି ରଖବ, ଯେନ୍ଟା କି ଖରାପ ନାଇଁ ହୁଏ, ବହୁତ ଦିନ ତକ୍ କାମ ଆସବା ବୋଲିକରି। ତ ସେ ଜିନିଷ ଉପରେ ମୁଇଁ ଆଜ୍ ଅମଲ କରମି। ଏସିଡ଼ିଟି ବି କରିପାରେ, ଅମ୍ଳଜାନ ଗ୍ୟାସ୍ ବି କରିପାରେ। ତ ବହୁତ ସାରା ଅଛି ଆକ୍ଚୁଆଲି। ହାତର ଶାଗୁଆ ଶାଗୁଆ ଚୁଡ଼ି ରେ ତଡ଼ପୁଛେ ଖନକୁଛେ ଆମକୁ ଦେଖି ଦେଖି। ମୋର୍ ପିଲା ଇ ଗୀତ ନାଚବା କେନ ଇଥର।
ହେ ଗୀତ ନି ସେ।
କାଇଁ ସେ? ମୁଇଁ ଏଥି ଜାନସି, ମୁଇଁ ଏଥି ହିଁ ଜାନସି।
ବୁଆ ଗୋ।
ହଁ, କାଁଟି କାଟି। ମୋର୍ ସଜନୀ ସଜେଇ ହେବାରେ ତାକେ ଆଇନା ଥି ଦେଖୁଥିମି। କାଲକେ କାଁଟା ଅଛି ନୁ କହ ତ, ମୁଇଁ ତ ନି ଜାନେ।
Annual function.
Annual function.
First time ଇଟା କଲେ।
ହଁ, ଫାର୍ଷ୍ଟ ଟାଇମ୍ ତ ମୁଇଁ ବି ଜାନସି। ଭାଜି ଶାଗ ରାନ୍ଧମି, ମଟର ଚନା ହିଟାମି। ଚାଲ। ମତେ ବି ଡାକବ କାଏଁ? ମତେ ନି ଡାକଲେ ନି ସ୍କୁଲକେ ଯିମି, ସବକେ ତାଣ୍ଡବ କରିଦେମି। ଦେଖନୁ ଚିକେନ ଶାଗ, ଚିକେନ ଭାତ, ପନିର କରବେ କେନୁ ଆରୁ ପନିର ବି କରବ ରେ, ଚିକେନ ବି କରବ। ଆଉ ମତେ ନି ଡାକଲେ ମୁଇଁ ଛାଡ଼ମି? ନି ଡାକଲେ ବି ଆମେ ଠକି ଯିବୁ, ଏତି କାଣା ଅଛି।
କିନି ମୁଇଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ଟେ ପଚରୁଛେଁ ଯେ ମତେ ପହଲା କମେଣ୍ଟ କରବେ ଯେ ଯଦି ହଜବେଣ୍ଡ ଆର୍ ୱାଇଫ୍ ଭିତରେ ଯଦି କିଏ ଯଦି ଖରାପ ହେଇଗଲା, ଧର ହଜବେଣ୍ଡ ଖରାପ ହେଇଯିବା ବେଲେ ତାର୍ ମେହେଜି ପହଲା କାଣା କାମ କରବା, ପହଲା ଜିନିଷ୍ ତାର୍ ମାଇଣ୍ଡରେ କାଣା ଆସ୍ବା? ଆରୁ ଯଦି ଗୁଟେ ମେହେଜି ଖରାପ ହେଇଯିବା, ମରିଯିବା ବେଲେ ସେ ତାର୍ ହଜବେଣ୍ଡର ମାଇଣ୍ଡରେ ପହଲା ଥିଙ୍କିଙ୍ଗଟା କାଣା ଆସ୍ବା? ଆପଣମାନେ ମତେ ଖାଲି କମେଣ୍ଟ କରବେ। ଆର୍ ମୁଇଁ ଇନ ମଟର ଚନା ହିଟାସି, ସେତେବେଲେ ଭିତରେ କହି ପକନ୍। ସବୁ ମଟର ଚନା ଗଜା ହେଇଯାଇଛେ। ଇ ଯେନ୍ ସାମାନ ନେଇକେ ଆନି ଆନି କରି ଫିକ୍ସନ୍ କିନି, ତାପରେ କିନି ବାପା ଯଦି ଦେଖିଲେ ବେଲେ କିନି ଫେର୍ ଆନୁଛେ ନା ଏନ୍ତା ସାମାନ, ମନା ନେଇ କରିପାରୁ ବୋଲିକରି। ବାକି ମୁଇଁ ମନା କଲେ ହେଟା ମୋର୍ ଆୟୁ ଅଂଶିକା ଯେ ମାନବେ ବାଗି ଲାଗୁଛେ କେଁ? ତ ତାପରେ ସାମାନ ପୁରା ଜରି ପୁରା ଭର୍ତ୍ତି ହେଇକରି ଫ୍ରିଜରେ ପଡ଼ିଥିଲା। ତାପରେ କିନି ଅଧା ହିଟାନି, ଅଧା ଥକିଗନି, ନି ପାରଲି। ତ ଇ ମଟର ଚନା କାଣା କନି, ମୁଇଁ ଜରିତି ଭରି ଦେସି ଆରୁ ବାକି କେଚରାକେ ରାପି କରି ଫିକିଦେମି। ନେଇ ହିଟେ ପାରଲି, ଇଟାକେ କାଣା କରମି, ପାଏନ୍ରେ ଦେମି ଆର୍ ଚିଟକି ଚିଟକି କରି ଧୁଇ ଦେମି। ଧୁଇ ଦେଲେ କାଣା ସବ୍ ଚୁପା ଭାଗି ଯିବା ଆର୍ ମଞ୍ଜି ମଞ୍ଜି ରହେବା। ତ ନେଇ ହିଟେ ପାରେନା, ଆର୍ ହାତେ ହିଟାବାର ଆର୍ ଶକ୍ତି ନାଇଁ ନା, ଆରୁ ପୁରା ଗଜା ହେଇଯାଇଛେ ସବୁ ମଟର ଚନା କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଇଟା ଟିକେ ବାଗି ଥିଲା, ଦେଇଦେଲି ମୁଇଁ।
ତ ନେସି ରଖିଦେମି, ଉଜା ବନ୍ଧା କରିଦେମି, ତାପରେ ତୁନ୍ ଟିକେ ରାନ୍ଧମି। ଭାବୁଥିନି ପାତଲ୍ ଘଣ୍ଟା ତି ମଟର୍ ଚନା ପକାଲେ ହେବା କେଁ ବୋଲିକରି, ଲେକିନ୍ ସକାଲେ ବନାଲେ ପାତଲ୍ ଘଣ୍ଟା ଖଟା ତି ଯଦି ଛନ୍ ଫେର୍ ମଟର୍ ଚନା ପକାମି ବୋଲେ ସିଝବା କି ନାଇଁ ସିଝବା, ଫେର୍ ହେଟା ଗୋଟେ କ୍ୱେଶ୍ଚିନ୍ ଏ। ତ ଥେଇ ଦିଅ ପଛେ, ମଟର୍ ଚନା ନି ପକା ହେନା ବେନି, ଆର୍ ମଟର୍ ଚନାକେ ନେଇ ପକାଲି, ଆର୍ ଢେର୍ ସାରା ମଟର୍ ଚନା ବାକି ହିଟେଇଛେଁ, ଆର୍ ଢେର୍ ସାରା ମଟର୍ ଚନା ଫେର୍ ଅଛେ ତାଲି, ନାଇଁ ହେଲେ ବି କିନି ମଞ୍ଜି ହିଁ କେଜେ ବାଗି ବାହାରିବା, ଆର୍ ହେଟା ତ 2 କେଜିରୁ 3 କେଜି ବାଗି ହେଇଥିବା ଜାନିଛ ମଟର୍ ଚନା। ତ ଆଜକାଲ୍ ରେଟ୍ ବି ହେଇଛେ ମଟର୍ ଚନାର, ତ ହେଥିର୍ଲାଗି ଟିକେ ଖରାପ୍ ଲାଗ୍ସି। ଏନ୍ତା କରି ଫିକ୍ଲେ କିନି ବାପା ଦେଖିବେ ବେଲେ ଟିକେ ରାଗ୍ ହେସନ୍, ଏନ୍ତା କରି ଫିକୁଛେ, ଇଟା ମାନେ ସବୁ ଆନୁଛେ ଗଦା ଗଦା କରି, ଆର୍ ହେଥର ବାଗି ଡୁବା ବୋଲିକରି। କାରଣ ଡୁବାରେ କିନି ଯେତେବେଲେ ଡୁବି ଡୁବି ଯାଉଥିଲେ ବେଲକେ ମୁଇଁ ଟିକେ ଟେନସନ୍ ହେମି ବେଲକେ କହନ୍ ଯେ ଇ ଖାଲି କଲ୍ କଲ୍ ହଉଛେ ବୋଲିକରି। ତାପରେ ତୁମ୍ ପରିଥିନି ଦେଖିଲେ ତାପରେ ଆରୁ।
ତ କବାର୍ ସାର୍ନି ଆରୁ ମଟର୍ ଯେତେ ହିଟେ ପାର୍ନି ହିଟାନି, ବାକି ରଖିଦେଇଛେଁ, ହେବି ଆର୍ ହିଟେ ନାଇଁ ପାର୍ନି, ଦିବା ଆସିଲେ ମିଶିକରି ହିଟାମା। ତ ଯେନ୍ ମୁଇଁ କ୍ୱେଶ୍ଚିନ୍ଟା କରିଥିଲି, ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଜାଣିଲେ କେଁ? ମତେ ତ ଲାଗୁଛି କିଛି ଲୋକ କମେଣ୍ଟ କରିସାରିଥିବେ, ଆରୁ ଯାହାର ଯେନ୍ତା ମତ, ତ ମୁଇଁ ବି ମୋର୍ ମତ କହିଦଉଛେଁ। ଦେଖ, ପହେଲା ତ ଲୋକ୍ କହିବେ ଯେ ହେଟାର୍ ମାହେଜି ମରିଗଲା ନାରେ, ଆରୁ ଛୁଆ ପିଲାକେ କେନ୍ତା କର୍ବା, ପହେଲା ତ ବିହା ହି ହେବା ବୋଲିକରି। ଆର୍ ସେ ଲୋକର୍ ବି ମନରେ ଆସ୍ବା ଯେ ମୁଇଁ ଛୁଆ ପିଲାକେ ନେଇକରି କେନ୍ତା କର୍ମି, ପହେଲା ବିହା ହେମି ବୋଲିକରି। ଆର୍ ଖାଲର୍ ମୁର୍ଦା ନାଇଁ କହୁ କହୁ 6 ମାସ୍ ନାଇଁ ପୁରୁ ପୁରୁ ସାନ୍ଲି ଗୁଟେ ଖୁଜି ପକାବା ସେ ଲୋକଟା। ଲେକିନ୍ ମୁନୁଷ୍ ଯଦି ମରିଗଲେ ମେହେଜି ପହେଲା କଥା ଇଟା ଭାବବା ଯେ କିନି ନାଇଁ, ମୁଇଁ ଯେନ୍ତା ହେଲେ ବି ଛୁଆ ପିଲାକେ ଭଲ୍ ଭବିଷ୍ୟତ ଦେମି, ଆର୍ କିଛି ନା କିଛି ଗୁଟେ କାମ୍ କର୍ବାକେ ପଡ଼ବା ମତେ। ସେଟା ଭୂତି କାମ୍ ହଉ କି ମୂଲିଆ କାମ୍ ହଉ, ଯାହା ବି କାମ୍ ହଉ, କିଛି ନା କିଛି ଗୁଟେ କାମ୍ କର୍ବାକେ ପଡ଼ବା। ସେ ପହେଲା ଛୁଆକେ ଛାଡ଼ିକରି ମୁଇଁ ଅଲଗା କାହାକେ ବିହା ହେମି ବୋଲି ସେ କେତେବେଲେ ବି ତାର୍ ମୁଡ଼ରେ ନାଇଁ ଢୁକାହେ କିନି କହ। ସତ୍ କଥା କହେସନ୍ ଯେ ପିଲାର ମୁନୁଷ୍ ପିଲା ଆରୁ ଟୁକି ଲୋକର୍ ଭିତରେ ବହୁତ ଫରକ୍ ଥିସି ବୋଲିକରି, ବହୁତ ଫରକ୍ ଥିସି, ସତ୍ କହେଲେ ହେବା। ଆରୁ ଛାଡ଼, ମତେ କିନି କହେସନ୍ ଯେ ତାର୍ ମନୁଷ୍ କେତେ କବାର୍ କରୁଛେ, ଦିନ୍ ରାଏତ୍ ଖଟୁଛେ, ଦିନ୍ ରାଏତ୍ କମଉଛେ, ତାର୍ ମେହେଜି ଭିଡ଼ିଓ ବନଉଛେ, ସବୁ ମେକଅପ୍ରେ ଉଡ଼ାସି ବୋଲିକରି ମତେ କହେସନ୍। ଶାଢ଼ୀ ଘିନ୍ସି, ଇଟା ଘିନ୍ସି, ହେଟା ଘିନ୍ସି। ଲେକିନ୍ ଇଟା ସେଟା ସବୁ ଲୋକ୍ ଘିନ୍ସନ୍, ସବୁ ଲୋକ୍ ଲଗାସନ୍, ସବୁ ଲୋକ୍ ମାଖସନ୍। ମୁଇଁ ତ ଅଲଗ୍ ସେ ମୁଇଁ ନାଇଁ ଲଗାହେଁ କିଛି ବି ବଲ ତ। ମେକଅପ୍ରେ ବି ବହୁତ ସାମାନ୍ ମୁଇଁ ନାଇଁ ସାରେ, ବହୁତ ସାମାନ୍ ବୋଲେ ମୋର୍ ପାଖେ CC BB cream ବି ନାଇଁ ନା କି ମୋର୍ ପାଖେ ଭଲ୍ ସେ ଟଚଅପ୍ ପାଉଡ଼ର୍ ବି ନାଇଁ ନା ଜାନିଛ। ତ ସେଟା ମାନେ କହେସନ୍ ଯେ, ଲେକିନ୍ ମୁଇଁ ଛଞ୍ଚି କରି ରଖ୍ସି ବୋଲିକରି ମୋର୍ଟା ବହୁତ ଦିନ୍ ତକ୍ ଯାଏସି। ଲୋକ୍ ଯେନ୍ତା ପାରଲେ ହେନ୍ତା ପିନ୍ଧସନ୍, ଯେନ୍ତା ପାରଲେ ହେନ୍ତା ଲଗାସନ୍, ଫିକି ଦେସନ୍। ମୁଇଁ ହେନ୍ତା ନାଇଁ କରେଁ କେବେ ବି। ତ ମତେ ହେନ୍ତା ବୋଲସନ୍, ଲେକିନ୍ ମୁଇଁ ଯେତେ ଜାଣା କରୁଥିଲେ ବି କିନି ମାନେ ଟୁକି ଲୋକର୍ଟା ଏଖା ନାଇଁ ଦିଶେ ବଲ ତ। ଟୁକି ଲୋକ୍ ଯାହା ବି କମ, ଯେତେ ସବକେ ଯାହା ବି କର, ଲେକିନ୍ କାହାକେ ନାଇଁ ଦିଶେ। ସେ ଯଦି ପିଲା ଲୋକ୍ କରିଦେଲେ କିନି ସବକେ ଦିଶି ଯାଏସି, କାରଣ ସେଟା ଗାଁର୍ ପିଲା ଥିସି କିନି, ଆମେ ତ ଅଲଗା ଗାଁରୁ ଖଟି ଆସିଥିସୁଁ, ତ ଆମର୍ଟା ଥୋଡ଼ି ଦିଶବା କେଁ? ହେ ଜାଗାରେ ଖରାପ୍ ଲାଗ୍ସି। ଲେକିନ୍ ମୁଇଁ ନାଇଁ ଥିଲା ବେଲ୍କେ ବି କିନି ଯେନ୍ତା କରିବେ ମୁଇଁ ଘର୍ ଚଲେଇ ନେସି। ବାକି କେନ୍ କିନି ବୁଆ ହେନ୍ତା କରିକିନା କରିପାରୁଛେ ଗୋଟେ ଟୁକି ଲୋକ୍ ବୋଲିକରି କେତେବେଲେ ପ୍ରୋତ୍ସାହିତ ନାଇଁ କରନ୍। ଲେକିନ୍ ଗୁଟେ ପିଲା ଲୋକ୍ ଯଦି କାଣା ଗୁଟେ କରିଦେବା ବେଲେ କିନି ବାଃ, ସ୍ୱର୍ଗେ ଇନ୍ଦ୍ର ବନେଇଦେବେ ତାହାକେ। ତ ଯାଏସିଁ ଭାଜି ଶାଗ୍ ଟିକେ ରାନ୍ଧମି, ଖଡି ଦେମି, ନାହେଲେ ଫେର୍ ଖାଲି ଖଟା ହେଲେ ଗୋଇଲ୍ ଖାଇବାଟା ନାଇଁ କେଁ। ବାହାରକେ ଗଲା ଲୋକର୍ କବାର୍ ଦିଶସି ଭାଇ, ଘରେ ଥିଲା ଲୋକର୍ କବାର୍ ନାଇଁ ଦିଶେ। କାଁ କରୁଥିଲୁ ବୋଲବେ ନା ତ ଫେର୍।
କାଲ୍କେ କିନି ପ୍ରୋଗ୍ରାମ୍ ଅଛେ ଆୟୁ ମାନଙ୍କର୍ ସ୍କୁଲରେ, ତ ସେଥିର୍ଲାଗି କିନି ତାକର୍ ହେଡ଼ମାଷ୍ଟର ଫୋନ୍ କଲେ ଯେ ଆୟୁ କାଣା କାଣା ବନେଇଛେ କାଁ ବୋଲିକରି। ତ ମୁଇଁ କହିଲି ଖାଲି ଘର୍ ଗୁଟେ ବନେଇଛେ ବୋଲିକରି। ତାପରେ ମ୍ୟାଟ୍ର କିଛିଟା ଜିନିଷ୍ ବନାବା କି ନାଇଁ ଏନ୍ତା ବେଲେ କହିଲେ। ତାପରେ କିନି ଆୟୁକେ ମ୍ୟାଟ୍ ଆନି କରାନି ଆରୁ ମୁଇଁ ହେଲ୍ପ କନି ବୋଲ ତ, ବାକି ଆୟୁ ବନେଇଛେ। ଆରୁ ଇଟା କିନି ସେ ମସଲା ବଟା ରୁବେନ୍, ତାପରେ ଘରର୍ କିଛି ମାଟିର ସାମାନ ବୋଲ ତ, ତାପରେ ମୋବାଇଲ ଛୋଟୁଟା। ମତେ କିନି ନ ସବସେ ବେଶୀ କିନି ଏ ଯେନ୍ ମସଲା ବଟା ରୁବେନ୍ ଭଲ୍ ଲାଗଲା। ଇଟା କିନି ମସଲା ବଟା ସିଲ୍, ଇଟା କିନି କାଲ୍କେ ନେଇକରି ଯିବା ଆର୍ ହେନ ଯେନ୍ ବାର୍ଷିକ ଉତ୍ସବ ହେବା କିନି ସେନ ଦେଖାବା ପରେ। ଇଟା ଚୁଲ୍ହା ଗୁଟେ କେଡ଼େ ଛୋଟେଟା। ମ୍ୟାଟ୍ର ସାମାନ ଯେତେ ହେଇପାରଲା କିନି ମୁଇଁ ଚେଷ୍ଟା କରିଛେଁ। ଆର୍ ମୁଇଁ କାଣା ଭାବସିଁ, ଛୁଆମାନେ କିନି ଜାନୁତ୍ ନାଇଁ ଜାନୁତ୍ ସବୁଥି ଭାଗ ନେବାର୍ କଥା ବୋଲିକରି। ଇଟା ଗଞ୍ଜ, କଢ଼େଇ, ଚାମୁଚ, ଡୁଆ, ପାତିଆ, ଟିଭି ଆର୍ ସେଟଅପ୍ ବକ୍ସ ବି ଦେଖୁଛ। ଆର୍ ସବୁ ମାନେ ଟିଭି ବି, ସେଟା ବି ସେ ଦେଶୀ ଟିଭି, ଏବର୍ ବାଗି LCD TV ନାଇଁ, ସେ ଯୁଗର ଟିଭି। ଛୋଟ୍ ଛୋଟ୍ ବେଲେ କେନ୍ କେନ୍ ଏନ୍ତା ବନେଇ କରି ଖେଲୁଥିଲ, କମେଣ୍ଟ କରବ। ଆମେ କିନି ଡୁଲିର୍ ମ୍ୟାଟ୍ ମନକେ ଆନମୁ ଆର୍ ଏନ୍ତା ବନେଇ ବନେଇ କରି ଇଟା ଗୁଟେ ପଲଙ୍ଗ ଏନ୍ତା ପୁରା ବନେଇ ବନେଇ କରିକିନି ରଖୁଥିନୁ, ତ ମାନେ ଖେଲୁଥିନୁ। ଏଇଟା ଚାଉଲ ରଖବାର୍ ଡବା, ତାପରେ ଏଇଟା ଗିନା, ତାସନି ଆର୍ ତାର୍ ସଙ୍ଗେ ଥାଲି। ସୋଫା ସେଟ୍ ଗୁଟେ ବି ବନେଇଛେ। ଟିଭି ଦେଖବାର୍ ଲାଗି ସୋଫା ସେଟ୍ ବି ତ ଜରୁରୀ ହେ କି ନି? ସୋଫା ସେଟ୍ ନାଇଁ ଥିଲେ କେନ ବସିକରି ଲୋକ୍ ଟିଭି ଦେଖିବେ? ତ ସୋଫା ସେଟ୍ ଦେଖ କେତେ କ୍ୟୁଟ୍ ଅଛେ। ଆର୍ ସେତି ଫେର୍ ସବଜି ଶାଗ୍ ତୁନ୍ ବି ବନେଇଛେ। ଏଇଟା ଗୋଟେ ଟେବୁଲ୍, ଟିଭି ରଖବାର୍ ଲାଗି ଟେବୁଲ୍ ବି ତ ଜରୁରୀ ଅଛେ। ଘରେ କାଁ କାଣା ଆର୍ ସାମାନ ଦରକାର ପଡ଼୍ସି କହିବେ। ତ ଏଇଟା କଟୋରୀ ଯେନ କି ରଖାଯାଏସି ସବୁ ଶାଗ୍ ତୁନ୍, ମାଖନ୍, ପାତଲ ଘଣ୍ଟା, କୁବି, ପତର କୁବି ସେଟା ବି, ଆର୍ ଆଲୁ, ଏତ୍କିଟା ଶାଗ୍ ତୁନ୍ ବନେଇଛେ। ତ ଆପଣମାନଙ୍କୁ ଦେଖିକରି କେନ୍ତା ଲାଗଲା କମେଣ୍ଟ କରିବେ। ମୁଇଁ ବ୍ୟାକ୍ କ୍ୟାମେରାରୁ ଘାଏ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯଦି ଭଲ୍ ଲାଗିଛେ କମେଣ୍ଟ କରିବେ। ଆରୁ ଆର୍ ବି କାଁ କାଣା ବନାଲେ ଭଲ୍ ହେଇଥିତା କହିବେ। ଲେକିନ୍ ଲାଷ୍ଟ ମୋମେଣ୍ଟରେ ଏତ୍କି ହିଁ ବନେଇ ପାରଲୁ। କାଁ କରବ କହ, 2 ଘଣ୍ଟାରେ ବନାବାଟା ଆରୁ ଲାଷ୍ଟ ହିଁ ମୋମେଣ୍ଟ ଥିଲା, କାଲକେ ହିଁ ଅଛି। ତ ଆଗରୁ ଜାଣିଥିତି ବେଲେ ଆର୍ ବହୁତ ସାରା ଜିନିଷ୍ ଟ୍ରାଏ କରିଥିତୁ ଆମେ।